And welcome back to my channel. ଆଜିର ଚାପ୍ଟର ରହିଛି ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ସପ୍ତମ ଅଧ୍ୟାୟ ସୂର୍ଯ୍ୟଯାନର ପ୍ରଶ୍ନ ଉତ୍ତର ଗୁଡ଼ିକ। ଏହାର ପୂର୍ବ ଭିଡ଼ିଓରେ ମୁଁ ଏହାକୁ ଭଲ ଭାବରେ ତୁମମାନଙ୍କ ସହିତ ବୁଝେଇଥିଲି। ତ ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ଏହାର କିଛି ପ୍ରଶ୍ନ ଉତ୍ତର ଏବଂ କିଛି ଶବ୍ଦାର୍ଥ ଗୁଡ଼ିକ। ତ ଆସ କିଛି ନୂଆ ଶବ୍ଦ ଜାଣିବା। ଚନ୍ଦ୍ରଯାନ। ଚନ୍ଦ୍ରଯାନ ମାନେ କ'ଣ ନା ଚନ୍ଦ୍ରକୁ ଯିବା ଯାନ। ରହସ୍ୟର ଅର୍ଥ ହେଉଛି ଗୁପ୍ତ କଥା। ଭାସ୍କର ମାନେ ସୂର୍ଯ୍ୟ। ଆଦିତ୍ୟ ସୂର୍ଯ୍ୟର ଗୋଟେ ଅନ୍ୟ ନାମ। ସୁରକ୍ଷିତର ଅର୍ଥ ହେଉଛି କ'ଣ? ନିରାପଦ। ଗବେଷଣା, ଗବେଷଣା ଅର୍ଥ ଖୋଜିବା। ସ୍ତମ୍ଭୀଭୂତର ଅର୍ଥ ହେଉଛି ଆଶ୍ଚର୍ଯ୍ୟ, ଚକିତ। ଉତ୍ପନ୍ନର ଅର୍ଥ ହେଉଛି କ'ଣ? ସୃଷ୍ଟି ବା କେଉଁଠାରୁ ସୃଷ୍ଟି ହେଇଛି। ଅନୁସନ୍ଧାନର ଅର୍ଥ ହେଉଛି ତଦନ୍ତ ବା ଖୋଜିବା, ଖୋଜ। ଉନ୍ମୋଚନର ଅର୍ଥ ହେଉଛି କ'ଣ? ପ୍ରକାଶ କରିବା। ଆସ କଥା ହେବା। ତୁମେ ଆକାଶରେ ଅନେକ ନକ୍ଷତ୍ର ଦେଖିଥିବ, କିନ୍ତୁ ଯେଉଁ ନକ୍ଷତ୍ର ଆମକୁ ସକାଳେ ଆଲୋକ ପ୍ରଦାନ କରେ ତାହାକୁ ଆମେ କ'ଣ କହୁ? ତାହାକୁ ଆମେ କ'ଣ କହୁ? ଯେଉଁ ନକ୍ଷତ୍ର ଆମକୁ ସକାଳେ ଆଲୋକ ପ୍ରଦାନ କରେ ତାହାକୁ ଆମେ ସୂର୍ଯ୍ୟ କହୁ। ରାତିରେ ଆକାଶରେ କ'ଣ ସବୁ ଦେଖାଯାଏ? ରାତିରେ ଆକାଶରେ ଅସଂଖ୍ୟ ତାରା ଦେଖାଯାଏ। ରାତିରେ ଆମକୁ କିଏ ଶୀତଳ ଆଲୋକ ଦିଅନ୍ତି? ଚନ୍ଦ୍ର ଶୀତଳ ଆଲୋକ ଦିଅନ୍ତି। କେବେ ଆଦିତ୍ୟ L1 ଉତ୍କ୍ଷେପଣ କରାଯାଇଥିଲା? କେବେ କରାଯାଇଥିଲା ନା 2023 ମସିହା ସେପ୍ଟେମ୍ବର କେତେ 2 ତାରିଖରେ କରାହେଇଥିଲା। ତୁମେମାନେ ଚନ୍ଦ୍ରଯାନ ବିଷୟରେ ଯାହା ଜାଣିଛ କୁହ। ତ ତୁମେମାନେ କ'ଣ ଲେଖିପାରିବ ନା ଚନ୍ଦ୍ରଯାନ ବିଷୟରେ ତୁମେ କ'ଣ ଜାଣିଛ ନା ଚନ୍ଦ୍ର ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ଭାରତୀୟ ମହାକାଶ ସଂସ୍ଥା ଦ୍ୱାରା ପଠାଯାଇଥିବା ଏକ ଯାନର ନାଁ ହେଉଛି କ'ଣ? ଚନ୍ଦ୍ରଯାନ, ଯାହା ଚନ୍ଦ୍ର ବିଷୟରେ ସମସ୍ତ ତଥ୍ୟ ପ୍ରଦାନ କରିଥାଏ। ଆସ ଉତ୍ତର ଲେଖିବା। ବୈଜ୍ଞାନିକମାନେ ଆଦିତ୍ୟ L1 କାହିଁକି ନିର୍ମାଣ କଲେ? ତୁମେ ଲେଖିପାରିବ କ'ଣ ନା ସୂର୍ଯ୍ୟଙ୍କର ବିଭିନ୍ନ ରହସ୍ୟକୁ ଉନ୍ମୋଚନ କରିବା ପାଇଁ ବୈଜ୍ଞାନିକମାନେ ଆଦିତ୍ୟ L1 ନିର୍ମାଣ କଲେ। ତ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ରହିଛି ନା ବୈଜ୍ଞାନିକମାନେ ଆଦିତ୍ୟ L1 କାହିଁକି ନିର୍ମାଣ କଲେ? ନା ସୂର୍ଯ୍ୟଙ୍କର ବିଭିନ୍ନ ରହସ୍ୟକୁ ଉନ୍ମୋଚନ କରିବା ପାଇଁ ବୈଜ୍ଞାନିକମାନେ ଆଦିତ୍ୟ L1 ନିର୍ମାଣ କଲେ। ଆଦିତ୍ୟ L1ର କାର୍ଯ୍ୟ କ'ଣ? ସୂର୍ଯ୍ୟଙ୍କର ବିଭିନ୍ନ ତଥ୍ୟ ସଂଗ୍ରହ କରିବା, ଉତ୍ତାପ ମାପିବା ଏବଂ ପୃଥିବୀ ଉପରେ ଏହାର ପ୍ରଭାବ ବିଷୟରେ ଜାଣିବା ଆଦିତ୍ୟ L1ର କାର୍ଯ୍ୟ ଅଟେ। ଆମ ଦେଶରେ ଥିବା ମହାକାଶ ଗବେଷଣା ସଂଗଠନର ନାମ କ'ଣ? ଆମ ଦେଶର ଥିବା ମହାକାଶ ଗବେଷଣା ସଂଗଠନର ନାମ ହେଉଛି କ'ଣ ନା ଭାରତୀୟ ମହାକାଶ ସଂସ୍ଥା ବା ଇସ୍ରୋ। ତ ପିଲାମାନେ, ଇସ୍ରୋର ଫୁଲ୍ ଫର୍ମ କ'ଣ ତୁମେମାନେ ଜାଣିଛ? Indian Space Research Organisation. ସୌରଝଡ଼ କିପରି ସୃଷ୍ଟି ହୁଏ? ସୌରଝଡ଼ କିପରି ନା ସୂର୍ଯ୍ୟ ଭିତରେ ଥିବା ଗ୍ୟାସ୍ ଗୁଡ଼ିକ ପରସ୍ପର ମଧ୍ୟରେ ଧକ୍କା ହେବା ଫଳରେ ବିସ୍ଫୋରଣ ଘଟି ସୌରଝଡ଼ ସୃଷ୍ଟି ହୋଇଥାଏ। ମତ୍ସ୍ୟ 6000 କ'ଣ? ମତ୍ସ୍ୟ 6000 ହେଉଛି ଗୋଟେ ସମୁଦ୍ର ଯାନ, ଯାହା ମାଧ୍ୟମରେ ସମୁଦ୍ରର ଗଭୀରତା ଏବଂ ରହସ୍ୟ ବିଷୟରେ ଅନୁସନ୍ଧାନ କରାଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଦେଇଛି। ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କାହିଁକି କୁହାଯାଏ? ତାହେଲେ ପିଲାମାନେ ତୁମେ ଲେଖିପାରିବ, ସୂର୍ଯ୍ୟଙ୍କ ଠାରୁ ଆମେ ଆଲୋକ ଓ ଉତ୍ତାପ ପାଉ। ସୂର୍ଯ୍ୟଙ୍କ ଯୋଗୁଁ ପୃଥିବୀ ଓ ଜୀବଜଗତ ବଞ୍ଚି ରହିଛି, ତେଣୁ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। ସକାଳର ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆମେ ଆସିବା ଦ୍ୱାରା ଶରୀରର କ'ଣ କ'ଣ ଲାଭ ହୋଇଥାଏ? ତାହେଲେ ଲେଖିପାରିବ, ସକାଳର ସୂର୍ଯ୍ୟକିରଣରୁ ଆମକୁ କ'ଣ ମିଳିଥାଏ? ପ୍ରଥମତଃ ଆମକୁ ଭିଟାମିନ୍ ଡି ମିଳିଥାଏ, ଯେଉଁଟାକି ଶରୀରକୁ ଏବଂ ଶରୀରର ହାଡ଼କୁ ଶକ୍ତ ରଖେ, ଶରୀରକୁ ସୁସ୍ଥ ରଖେ। ହେଲା, ତାହେଲେ ଲେଖିବ କ'ଣ ନା ସକାଳର ସୂର୍ଯ୍ୟ କିରଣରୁ ଆମକୁ ଭିଟାମିନ୍ ଡି ମିଳେ, ଯାହା ଆମ ହାଡ଼କୁ ଶକ୍ତ କରେ ଓ ଶରୀରକୁ ସୁସ୍ଥ ରଖେ। ତାପରେ ଦେଇଛି ଭାଷାର କଥା ପଢ଼, ବୁଝ ଓ ଲେଖ। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ତା ପାଖରେ ସୂର୍ଯ୍ୟ ଚିହ୍ନ ଚିତ୍ର କର। ସୂର୍ଯ୍ୟ ମୁଖ୍ୟତଃ କେଉଁ ଗ୍ୟାସର ଏକ ବିଶାଳ ଅଗ୍ନିପିଣ୍ଡ? କ'ଣ ହେବ ଆର ଉତ୍ତର? ଏଠି ଗୋଟେ ସୂର୍ଯ୍ୟ ଚିହ୍ନରେ କରିଦେବ। ସୂର୍ଯ୍ୟ ପୃଥିବୀଠାରୁ କେତେ କିଲୋମିଟର ଦୂରରେ ଅବସ୍ଥିତ? ଏକ ଦଶମିକ କେତେ 5 ନିୟୁତ କିଲୋମିଟର। ଏଠି ସୂର୍ଯ୍ୟ ଚିହ୍ନ କରିବ। ଭାସ୍କର କହିବା ଅନୁସାରେ ସୂର୍ଯ୍ୟ କ'ଣ ଅଟନ୍ତି? ଭାସ୍କର କ'ଣ କହିଥିଲା? ସୂର୍ଯ୍ୟ ହେଉଛନ୍ତି କ'ଣ? ଗରମ। ଆଦିତ୍ୟ L1 ସୂର୍ଯ୍ୟଙ୍କର କେତୋଟି ରଙ୍ଗୀନ ପ୍ରତିଛବି ପଠାଇଛି? ଆଦିତ୍ୟ L1 ସୂର୍ଯ୍ୟଙ୍କର କେତୋଟି ରଙ୍ଗୀନ ପ୍ରତିଛବି ପଠାଇଥିଲା? ସୂର୍ଯ୍ୟର ରହସ୍ୟ ଜାଣିବା ପାଇଁ କେଉଁ ଯାନଟି ନିର୍ମାଣ କରାଯାଇଛି? ସରି, ସମୁଦ୍ରର ରହସ୍ୟ ଜାଣିବା ପାଇଁ କେଉଁ ଯାନଟି ନିର୍ମାଣ କରାଯାଇଛି? ମତ୍ସ୍ୟ 6000। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବ୍ୟବହାର କରି ଖାଲି ସ୍ଥାନ ପୂରଣ କର। ସୂର୍ଯ୍ୟ କିରଣ ଆମକୁ ଡ୍ୟାସ୍ ଲାଗେ, ଉତ୍ତପ୍ତ ଲାଗେ। ଆଦିତ୍ୟର ଅର୍ଥ ସୂର୍ଯ୍ୟ। ସୂର୍ଯ୍ୟ ହେଉଛି ମୁଖ୍ୟତଃ ହାଇଡ୍ରୋଜେନ୍ ଆଉ ହିଲିୟମ ଦ୍ୱାରା ଗଠିତ। ସୂର୍ଯ୍ୟ ବିଷୟରେ ସୂଚନା ଦେଉଥିବା ମହାକାଶର ଯାନକୁ କ'ଣ କୁହାଯାଏ? ଆଦିତ୍ୟ L1। ଆସ ଚିନ୍ତା କରିବା ଓ ଲେଖିବା। ଏଠାରେ ଆଦିତ୍ୟ L1 ଓ ସୂର୍ଯ୍ୟ ମଧ୍ୟରେ କଥାବାର୍ତ୍ତା ଚାଲିଛି, ତମେ ବାର୍ତ୍ତାଳାପକୁ ଆଗକୁ ନିଅ। ସୂର୍ଯ୍ୟ କ'ଣ କହୁଛି ନା, ହେ ତୁମେ କିଏ? ତୁମକୁ କେବେ ଆଗରୁ ଦେଖିନାହିଁ। ସୂର୍ଯ୍ୟ ଏଇଠି ଆଦିତ୍ୟ L1 ହେଲା, ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି। ତ ସୂର୍ଯ୍ୟ କହୁଛି, ହେ ତୁମେ କିଏ? ମୁଁ ତ ତୁମକୁ ଆଗରୁ ଦେଖିନାହିଁ। ତ ଆଦିତ୍ୟ L1 ସେଠୁ କ'ଣ କହୁଛି କି ମୁଁ ଆଦିତ୍ୟ 4, ତୁମକୁ ଜାଣିଛି, ତୁମକୁ ଜାଣିଛି ମୁଁ। ତୁମେ ଆସିଛ କ'ଣ ପାଇଁ? ସେଠି ସେ କ'ଣ କହିବ ଏଇଠି ନା, ମୁଁ ତୁମ ବିଷୟରେ କିଛି ରହସ୍ୟ ଜାଣିବାକୁ ଓ ଫଟୋ ଉଠାଇବାକୁ ଆସିଛି। ତୁମେ ଲେଖିପାରିବ ଏଇଠି କ'ଣ? ମୁଁ ତୁମ ବିଷୟରେ କିଛି ରହସ୍ୟ ଜାଣିବାକୁ ଓ ଫଟୋ ଉଠାଇବାକୁ ଆସିଛି। ତାପରେ ପ୍ରଶ୍ନ ଦେଖିବା, ସୂର୍ଯ୍ୟଙ୍କର ବିଭିନ୍ନ ନାମ ସଂଗ୍ରହ କରି ଖାଲି କୋଠରୀରେ ଲେଖ। ଏଇଠି ତୁମେ ସୂର୍ଯ୍ୟଙ୍କର ବିଭିନ୍ନ ନାମ ଲେଖିବ, ଯେମିତି ସେ ଗୋଟେ ଆଦିତ୍ୟ ଲେଖିଛି, ଆଉ ତୁମେ ଲେଖିପାରିବ ରବି, ଭାସ୍କର, ସବିତା, ଭାନୁ, ପ୍ରଭାକର, ଆଉ କ'ଣ ଲେଖିପାରିବ? ମାର୍ତ୍ତଣ୍ଡ, ଆଉ ଲେଖିପାରିବ ଦିନକର। ହେଲା, ତୁମ ପାଇଁ କାମ, ସୂର୍ଯ୍ୟର ଏକ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ତ ପିଲାମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ତୁମମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତୁମେମାନେ ବୁଝିପାରିଛ, ତାହେଲେ please do like, share and subscribe my channel. ମୁଁ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ନୂଆ ଗୋଟେ ଚାପ୍ଟରକୁ ନେଇକି। Till then, take care, bye.